ସକାଳ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ 6:30 ପାଖାପାଖି, 7ଟା ପାଖାପାଖି ହେବ। ଆଉ ବର୍ଷା ପୁରା ଜୋରସୋରରେ ହେଉଛି। ଘରୁ ବାହାରିନି କୁଆଡ଼େ ଆଉ ଯିବାକୁ। ଆଉ ଆଜି ଡ୍ୟୁଟି ବି ଯାଇ ହେଲାନି, ବର୍ଷା ଜୋର ସକାଳୁ ହେଲା। ଆଉ ଡ୍ୟୁଟି, ଭୋର ଡ୍ୟୁଟି ଥିଲା ଆଜି, ବାହାରେ ଯାଇ ହେଲାନି। ବର୍ଷା ଛାଡ଼ୁ, ଦେଖିବା କୁଆଡ଼େ ଯିବା। ଆଉ ବେପାରୀ ବି ଆଜି ମାନ୍ଦା ପୁରା, ବେପାର ବି ଆଜି ହେଇପାରୁନି। ଆଉ ବର୍ଷାରେ କୁଆଡ଼େ ଯିବି ବେପାର ନେଇକି? ବେପାରକୁ ଯାଇପାରୁନି। ଆଉ ଏମିତି ବର୍ଷାରେ ବସିଛି ଘରେ। ଦେଖିବା ଘରେ ମୋର କ'ଣ ହେଉଛି, ଆସନ୍ତୁ ଦେଖିବା। ଯାଇ ଆସି ହେଲାନି ଆଉ ଏପର୍ଯ୍ୟନ୍ତ ବର୍ଷା ଛାଡ଼ୁନାହିଁ, ବର୍ଷା ଜୋରସୋରରେ ପୁରା ହେଉଛି। ଆଉ ଏପଟେ ଆମର ନିମେଇ ଫେମେଇ ଛଣା ହେଇକି ଥୁଆ ହେଇଛି, ଛଣା ହେଉଛି। ତାପରେ ଏପଟେ ପ୍ୟାକିଂ ହେବ ଏବେ। ଆହୁରି ଗୁଳା ଆଜି ଚକଟା ହେବ। ଟିକେ ରେଷ୍ଟ ନେଇଛୁ, ତାପରେ ଚକଟା ପ୍ୟାକିଂ ହେବ। ଦେଖିବା ବର୍ଷା ଛାଡ଼ିଲେ ଯିବା, ନହେଲେ ଉପରବେଳା ଦେବା। ଆଉ ବୋଉ ଏଠି ବସିଛି ଝରକା ପାଖରେ ବସିକି, ଏପଟେ ଝରକାର ସେପଟେ ବର୍ଷାର ଉପଭୋଗ ଦେଖୁଛି। ଆଉ ଗୋଟେ ଆମର ଏପଟେ ସେପଟେ ବିଲରେ ପାଣି ହେଇଗଲାଣି ଚାରିଆଡ଼େ। ଆଉ ବୋଉଟି ଆମର କହିଦେ ଜୟ ଜଗନ୍ନାଥ ସାଙ୍ଗମାନଙ୍କୁ। ଆଉ ଆଜି ବର୍ଷା, ଏମିତି ବର୍ଷା, ତାଙ୍କ ସମୟରେ କେମିତି ବର୍ଷା ହେଉଥିଲା ତାର ଏବେ ତମ ସମୟରେ ଏମିତି ବର୍ଷା, ଯେଉଁ ଝଡ଼ି ବର୍ଷା ହୁଏ, ଶ୍ରାବଣ ମାସରେ ଲାଗେ। ଆଉ ତମର ସେପଟେ କେମିତି ବର୍ଷାଟା ହୁଏ ନା ଏମିତି ଟିକେ ନାକୁ ଇଆଡ଼ୁ ଟିକେ ଅନେଇକି କହ।
ଇଏ ଦେଖିଲା କି ବର୍ଷା, ଏଥର ତ ଧାନ ଫାନ ସବୁ ରୁଆ ଗଲା।
ତାଙ୍କ ମାନେ ସେତେବେଳେ ଯେଉଁ ବର୍ଷା ହୁଏ, ଧାନ ଫାନ ରୁଆ ସରିବା ସରିବା ଉପରେ ହୁଅନ୍ତାଣି। ଏବେ ଅଗଷ୍ଟ ମାସ ହେଇଗଲାଣି ପାଖାପାଖି, ରୁଆ ରୁଇ ଅଳ୍ପ କେଉଁଠି କାଁ ଭାଁ ହେଇଛି, ସବୁଆଡ଼େ ବି ଏମିତି ବର୍ଷା ହେଲା ହେଇନି। ଆଉ ଇଆଡ଼କୁ ଅନେଇକି କହୁନୁ।
କହିଲି କି ଧାନ ହେଲେ ତ ଖାଲି କୋଠା ବାଡ଼ି ହେଲା, କୋଠା ବାଡ଼ିରେ ଶୋଇବେ, ଆଉ ଧାନ କିଏ କରୁଛି? ଚାଉଳ ତ ମାଗଣା ମିଳୁଛି, ଗଲା।
ଏମିତି ଚାଲିଛି, ଦେଖ।
ଖାଇକି ବସିକି
ଦେଖିବା।
ଭାତ ଲୁଣ ଖାଇଦେବି।
ଆଗକୁ କେମିତି ହେଉଛି। ଏବେ ତ ଚାରିଆଡ଼େ ଏମିତି ବର୍ଷା ଲାଗିକି ରହିଛି ଆଉ ବର୍ଷା ପୁରା ଜୋରରେ ହେଉଛି। ଟିକେ ବର୍ଷା ଛାଡ଼ୁ ଯିବି, ଆଉ ବର୍ଷା ଛାଡ଼ୁ ଯିବି। ଡ୍ୟୁଟି ଆଜି ତ ଡ୍ୟୁଟି ଟୋଟାଲ୍ ବନ୍ଦ ହେଇଗଲା, ଆଉ ଯାଇ ହେଲାନି। ବର୍ଷା ସକାଳୁ ଜୋରସୋରରେ ହେଲା। ଆଜି ସକାଳୁ ଏମିତି ଲାଗିକି ରହିଛି। ମାଲ ନେଇକି ଆସିଥିଲି, ମାଲ ଆଉ ଗଲାନି, ଦୋକାନ ବଜାର ବନ୍ଦ ଅଛି। ଆଉ ବର୍ଷାରେ ଏମିତି ଭିଜିକି ଠିଆ ହେଇଛି ବର୍ଷାରେ ଟିକେ ନାକୁ ବ୍ରିଜ୍ ଉପରେ। ବ୍ରିଜ୍ ଦେଖନ୍ତୁ, ଆମ କାଠଯୋଡ଼ି ନଦୀ, ନଈରେ ପାଣି ବି ପଡ଼ିଗଲାଣି ଚାରିଆଡ଼େ। ଆଉ ବର୍ଷାରେ ଦେଖନ୍ତୁ ଜୋରରେ ବଢ଼ୁଛି ଆଉ ସୁଅ ବି ଜୋରରେ ଅଛି। ଆଉ ସେଇଠି ଦେଖନ୍ତୁ, ସେଇଠି ମାଛ ଧରୁଛନ୍ତି କିଛି ଲୋକ, ଆଉ ସେଇଠି ମାଛ ଧରୁଛନ୍ତି। ଆଉ ନଈରେ ଜୋରରେ ପୁରା ଏଇନେ ପାଣି ଛାଡ଼ିଛି। ହୀରାକୁଦ କ'ଣ ଗେଟ୍ ବନ୍ଦ କଲା, ତଥାପି ଆମର ଏଇ କାଠଯୋଡ଼ି ନଦୀରେ ପାଣି ପଳେଇ ଆସିଲାଣି ଏପର୍ଯ୍ୟନ୍ତ। ଆଉ ଏ ବର୍ଷାରେ ଏମିତି ହିଁ ବ୍ରିଜ୍ ଉପରେ ଆମର ଥିଲା, ଏମିତି ପାଣି ଜୋରରେ ଅଛି। ଆଉ ଏପଟ ଆମକୁ ଗଲେ 42 ମୌଜା ପଡ଼ିବ। ଆଉ ଏଇପଟଟା ଆମର କଟକ ଗୋଟେ ବ୍ରିଜ୍ ଏମିତି ଚାଲିଛି। ଚାରିଆଡ଼େ ସବୁ ପାଣି ପୁରା ଭର୍ତ୍ତି, ବର୍ଷା ଲାଗିକି ରହି ଦିନ ସାରା। ସକାଳୁ ଆଜି 11ଟା ପାଖାପାଖି ହେଲାଣି। ଆଉ ଗୋଟେ କଥା ସାଙ୍ଗମାନେ, ସମ୍ପର୍କ କେବେ ଭାଙ୍ଗନ୍ତୁ ନାହିଁ। ସମ୍ପର୍କ ଥରେ ଭାଙ୍ଗିଲେ ଆଉ ଯୋଡ଼ି ହେବା ମୁସ୍କିଲ। ଯଦି ତା ଆଡ଼ୁ ଜଣେ ଯଦି ସମ୍ପର୍କ ଯୋଡ଼ିବାକୁ ଚାହୁଁଛି, ତୁମେମାନେ ନିଶ୍ଚିନ୍ତ ଯୋଡ଼ନ୍ତୁ ତାଙ୍କ ସହିତ। ଆଉ ସମ୍ପର୍କର ମୂଲ୍ୟ ହିଁ ଅଲଗା ପ୍ରକାର, ସମ୍ପର୍କ ଭାଙ୍ଗନ୍ତୁନି, ବାସ୍ ସେତିକି କହିବି। କେତେବେଳେ ଲାଭ ହୁଏ, କେତେବେଳେ କ୍ଷତି ହୁଏ, ସେଇଟାକୁ ଧରିଲେ ବେପାର କରିପାରିବାନି ଆମେ। ଆଉ ଗୋଟେ କଥା କହୁଥିଲି, ଯେଉଁ ସମ୍ପର୍କ ଭାଙ୍ଗିବା ତ ଭୁଲ ବୁଝାମଣା ତ ସମସ୍ତଙ୍କ ପାଖରେ, ଝଗଡ଼ା ଝାଣ୍ଟି ସବୁ ହୋଇଥାଏ, କିନ୍ତୁ ତା ପାଇଁ ଆମେ ସମ୍ପର୍କ ଭାଙ୍ଗିଦେବା ଏଇଟା ଠିକ୍ ନୁହଁ। ସିଏ ତା ବାଟରେ ସମ୍ପର୍କ ଝଗଡ଼ା ତାକୁ ଆମେ ବୁଝାସୁଝା କରିବା। ଭୁଲ ବୁଝାମଣାକୁ ଯଦି ଆମେ ନିଜ ଭିତରେ ଆପୋଷରେ ବୁଝି ନେବା, ତାହେଲେ ସୁରୁଖୁରୁରେ ଜୀବନ କଟିଯିବ ଆଉ ସମ୍ପର୍କଟା ବି ବଞ୍ଚିଯିବ। ଏମିତିରେ ବର୍ଷାରେ ଭିଜି ଭିଜି ମୁଁ ଯାଉଛି। ଏମିତି ବର୍ଷାରେ ଭିଜି ଭିଜି ଯିବାଟା ବି ଅଲଗା ପ୍ରକାର ମଜା ଲାଗୁଛି। ଲାଭ କେତେବେଳେ ତ ହୁଏ, କେତେବେଳେ ଲସ୍ ହୁଏ, ସେଇଟାକୁ ମନ ଦୁଃଖ କଲେ ହେବନି। ଏଇ ଭିଜା ଭିଜା ବର୍ଷାରେ ଭିଜିକି ସାଇକେଲ ଚଲେଇବାଟା ବି ଅଲଗା ପ୍ରକାର ମଜା ଲାଗୁଛି। ଚାଲ, ଆସ୍ତେ ଆସ୍ତେ ଆମ ସେ ପିଲାଦିନ ସବୁ ଡଙ୍ଗା ଭସେଇବା ବର୍ଷା ଦିନେ, ଏସବୁ ଦିନ ହଜି ହଜି ଗଲାଣି ସବୁ। ପରବର୍ତ୍ତୀ ପିଢ଼ି ବି ସେ ଜିନିଷର କିଛି ଜାଣି ବି ପାରିବେନି ଆମ ପରବର୍ତ୍ତୀ ପିଢ଼ି। ଆଉ ସେ ପିଲାଦିନ କଥା ଆଜି ମନେ ପଡ଼ିଯାଏ। ସେ ପିଲାଦିନ କଥା, ସେ ଦାଣ୍ଡରେ ଡଙ୍ଗା ଭସେଇବା, ବହୁତ କିଛି ଜିନିଷ ଏମିତି ଅଛି, ସେ ଜିନିଷ ସବୁ ବିତିଗଲାଣି।
ଆଉ ସେ ଜିନିଷ ବି ଆଉ ଆଗ ପରବର୍ତ୍ତୀ ପିଢ଼ି ଯେଉଁ ଆମମାନେ ପରବର୍ତ୍ତୀ ପିଢ଼ି ଯେଉଁ ଆସୁଛନ୍ତି, ସେ ଜିନିଷ ବି ସେମାନେ ପାଇବେନି, ଦେଖିବାକୁ ହିଁ ପାଇବେନି, ଶୁଣିବା କଥା ତ ଦୂର କଥା। ଏମିତି ବିଲବାଡ଼ିରେ ଚାରିଆଡ଼େ ପାଣି ହେଇଗଲାଣି। ରୁଆ ରୁଇ କାମ ଚାଲିବ ଏଇନେ। ଅଳ୍ପ କିଛି ରୁଆ ହେଇଛି, ଆଉ କିଛି ରୁଆ ହେଇନି। ସେ ବିଲବାଡ଼ିରେ ଦେଖୁଥିବେ, ମୋ ପଛପଟେ ସେ ବିଲବାଡ଼ିରେ ପାଣି ସବୁ ହେଇଗଲାଣି। ଏମିତିରେ ବର୍ଷା ଭିଜି ଭିଜି ଚାଲିଛି। ଯଦି ଜୀବନରେ କିଛି କରିବାକୁ ଗଲେ କଷ୍ଟ ତ ସହିବାକୁ ପଡ଼ିବ, ଦୁଃଖ ସହିବାକୁ ପଡ଼ିବ। କଷ୍ଟ ଦୁଃଖ ନ ସହିଲେ ଆଗକୁ ବଢ଼ିପାରିବେନି ସାଙ୍ଗମାନେ। ଆଉ ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି।